ରାଜନଗରରେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସ୍ ଅହେତୁକ ଦରବୃଦ୍ଧି ସହ ରାଜ୍ୟରେ ବେରୋଜଗାରୀ ସମସ୍ୟା ବଢ଼ୁଛି। ରାଜ୍ୟରେ ପେଟ୍ରୋଲ ଦର କମାଇବାକୁ କଂଗ୍ରେସ ଦାବି କରିଛି। ଏହାର ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ। ଆଜି ରାଜନଗର ହଂସୁଆ ସେତୁ ଉପରେ ବାଉଁଶ ବାନ୍ଧି ସକାଳ 7ଟାରୁ ଦିନ 1 ଯାଏଁ ଓଡ଼ିଶା ବନ୍ଦ ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିବାହ ଗାଡ଼ି, ଆମ୍ବୁଲାନ୍ସ, ଔଷଧ ଦୋକାନ, ଜରୁରୀ ସେବା ଏହି ବନ୍ଦରୁ ବାଦ୍ ଦିଆଯାଇଥିବା କୁହାଯାଇଛି। ଆଜି 6 ଗୋଟିଆ ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ, ଏଲ୍ପିଜି ଦର ଅହେତୁକ ଭାବେ ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବା ବେଳେ କାହିଁକି ପେଟ୍ରୋଲ ଓ ଡିଜେଲ ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର, ଏହାର ପ୍ରତିବାଦରେ ବନ୍ଦ ପାଳନ କରୁଛି କଂଗ୍ରେସ। ଏହି ବନ୍ଦ ଡାକରାରେ ସାମିଲ ହୋଇଛି ରାଜନଗର ବ୍ଲକ କଂଗ୍ରେସ। କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ରାଜନଗର ହଂସୁଆ ସେତୁ ନିକଟରେ ବାଉଁଶ ବାନ୍ଧି ରାସ୍ତାରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ।
ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରାହେବ। ଏହା ପ୍ରଭାବ କେବଳ ରାଜନଗର ବ୍ଲକ ନୁହେଁ, ସାରା ଓଡ଼ିଶାର ପ୍ରଭାବ ପଡ଼ିଛି। ଆପଣମାନେ ଜାଣିପାରୁଥିବେ, ରାସ୍ତା ଜାମ୍, ଗାଡ଼ି ଘୋଡ଼ା ବନ୍ଦ, ଦୋକାନ ବଜାର ବନ୍ଦ, ଅଫିସ କୋର୍ଟ କଚେରୀ ବନ୍ଦ, ସବୁ ସରକାରୀ ଦପ୍ତର ଆଜି ଅଚଳ ହୋଇପଡ଼ିଛି, ଦୋକାନ ସବୁ ବନ୍ଦ ହୋଇଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।